ଓଡ଼ିଶାରେ ରହିଛି ସୁନା ଖଣି। ଦେବଗଡ଼ ଜିଲ୍ଲା ଆଡାସ-ରାମପାଲ୍ଲୀ ଅଞ୍ଚଳରେ ଥିବା ଖଣିରୁ ସୁନା ଉତ୍ତୋଳନ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି। ଆଜି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେବଳ ଦେବଗଡ଼ ନୁହେଁ, କେନ୍ଦୁଝର, ମୟୂରଭଞ୍ଜରେ ସୁନା ଖଣିର ମଧ୍ୟ ସନ୍ଧାନ ମିଳିଛି, ଯାହାର ସର୍ଭେ କାର୍ଯ୍ୟ ଚାଲିଛି। ଏପଟେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ସୂଚନା ରହିଛି।
ଓଡ଼ିଶାରେ ରହିଛି ସୁନା ଖଣି। ଦେବଗଡ଼ ଜିଲ୍ଲା ଆଡାସ-ରାମପାଲ୍ଲୀ ଅଞ୍ଚଳରେ ସୁନା ଖଣିର ସନ୍ଧାନ ପାଇଛି Geological Survey of India GSI। ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ଏହି ଅଞ୍ଚଳରେ ସୁନା ପଥରର ସନ୍ଧାନ ମିଳିଛି। ଏହି ଖଣିଜ ବ୍ଲକକୁ ନିଲାମ ଲାଗି ସରକାର ପ୍ରସ୍ତୁତି କରୁଛନ୍ତି ବୋଲି ଆଜି ବିଧାନସଭାରେ କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହି ସୂଚନା ଦେଇଥିଲେ। ସେହିପରି 1981ରୁ 83 ଏବଂ 1989ରୁ 96ରେ ଚିହ୍ନିତ କରାଯାଇଥିବା କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଛି। ମାଙ୍କଡ଼ଚୁଆଁ, ସଲେଇକଣା ଓ ଡିମିରିମୁଣ୍ଡା ଅଞ୍ଚଳରେ ସୁନା ଖଣି ଚିହ୍ନଟ ପାଇଁ ଓଏମ୍ସି ପକ୍ଷରୁ ଅନୁସନ୍ଧାନ ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଓ ସୁଲେଇପାଟ ଏବଂ ବାଦାମପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ଜାରି ରହିଛି। ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ସୁନା ଖଣି ଥିବା ସୂଚନା ରହିଛି, କିନ୍ତୁ ଏହାର ଅନୁସନ୍ଧାନ ହୋଇନାହିଁ।
ଓଡ଼ିଶାରେ ଥିବା ସମସ୍ତ ଖଣିକୁ ପୁନରୁଦ୍ଧାର କରିବା ସହିତ ଲୋକଙ୍କ କାମରେ କିଭଳି ଭାବରେ ଆସିବ, ତାର ଯେଉଁ ଆର୍ଥିକ ବ୍ୟବସ୍ଥା ଅଛି, ରାଜ୍ୟ ରାଜକୋଷରେ କିଭଳି ଭାବରେ ତାହାକୁ ସମୃଦ୍ଧ ହୋଇପାରିବ, ସେଥିପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି।
ମୟୂରଭଞ୍ଜରେ ରାଇରଙ୍ଗପୁର ବ୍ଲକ ଗୁହାଲଦା ନଗରୀ ସୂରିଆଗୋଡ଼ାରେ 1970ରୁ 80ରେ ସର୍ଭେ ହୋଇଥିଲା, କିନ୍ତୁ ସେସବୁ ଖଣିରେ ଯେତିକି ସୁନା ଅଛି ତାଠାରୁ ଅଧିକ ହେବ ଉତ୍ତୋଳନ ଖର୍ଚ୍ଚ, ସେଥିପାଇଁ ଏହାର ସର୍ଭେକୁ ବନ୍ଦ ରଖାଯାଇଛି। ଏପଟେ କେନ୍ଦୁଝର ବାଂଶପାଳ ବ୍ଲକର ଗୋପୁର ଗାଁ ନିକଟରେ ସୁନା ଖଣିର ସନ୍ଧାନ ମିଳିଛି। 2022ରୁ 23ରେ ଜିଏସ୍ଆଇ ପକ୍ଷରୁ 110 ମିଟର ତଳୁ ମାଟିରେ ଡ୍ରିଲ୍ କରି ସାମ୍ପଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ଏବେ 3 ମାସ ହେଲା ପୁଣି ସର୍ଭେ କାର୍ଯ୍ୟ ଚାଲିଛି। ଏଥର 130ରୁ 150 ମିଟର ପର୍ଯ୍ୟନ୍ତ ମାଟି ଖୋଳାଯାଇ ସାମ୍ପଲ ସଂଗ୍ରହ କରାଯାଇଛି।
ଆଗରୁ ଦୀର୍ଘ 30-40 ବର୍ଷ ହେଲା ଚାଲିଥିଲା ସୁନା ଖଣି। ଆଗରେ ସବୁ ଏଇ ତ ଜିଓଲୋଜିକାଲ ସିଷ୍ଟମ୍ ଆଉ ନଥିଲା, ଟେକ୍ନିକାଲି ନଥିଲା, ବାକ୍ସରେ ସବୁ ହାତରେ ଖୋଳିକି ରଖୁଥିଲେ, ସର୍ଭେ କରିକି ପଠାଉଥିଲେ। ଏବେ 5 ବର୍ଷ ତଳେ ଆସିଥିଲେ, ପୁଣି ସର୍ଭେ ଚାଲିଥିଲା। ଗତ ବର୍ଷ ଆସିଥିଲେ, ସର୍ଭେ ଚାଲିଥିଲା, ପୁଣି 6 ମାସ ହେଲା ବନ୍ଦ ହେଇଯାଇଛି। ପୁଣି ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ଦେଖାଯାଉ ସୁନା କେତେ କ୍ୱାଲିଟିର ବାହାରୁଛି। ଆମେ ତ ବହୁତ ଖୁସି ଅଛୁ।
ସେପଟେ ବିରୋଧୀ ବିଜେଡି ଓ କଂଗ୍ରେସ କହିଛନ୍ତି, ଓଡ଼ିଶାରେ ସୁନା ଖଣି ମିଳିବା ରାଜ୍ୟ ପାଇଁ ଖୁସି ଖବର। ଏହା ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ତେଣୁ ରାଜ୍ୟ ସରକାର ଗୁରୁଦାୟିତ୍ୱ ଖଣିରୁ ସୁନା ଉତ୍ତୋଳନ ପାଇଁ ବ୍ୟବସ୍ଥା କରନ୍ତୁ।
ଓଡ଼ିଶାରେ ଆଜି ସୁନା ଖଣିର ଯେଉଁ ସନ୍ଧାନ ମିଳିଛି, ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିପାଇଁ ଯତ୍ନ ନେବେ ଏବଂ ସୁନା ଖଣିକୁ କେମିତି ତାର ଠିକଣା ଭାବରେ ସୁରକ୍ଷା ସହିତ ତାର କେମିତି ଉତ୍ତୋଳନ ଏବଂ ଏଥିରୁ ରେଭିନ୍ୟୁ ଆମକୁ କେମିତି ମିଳିପାରିବ, ସେ ଦିଗରେ ଯତ୍ନବାନ ହେବେ।
ଆମ ଓଡ଼ିଶାଟା ଭୂତଳ ସମ୍ପଦ ପାଇଁ ସବୁଠୁ ଧନୀ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସୁନା ମିଳିଲା କି ଆଉ ବହୁତ ଜାଗା ଜିନିଷ ଅଛି, ଆପଣ ତାର କେମିତି ସଦବିନିଯୋଗ କରିବେ, ତା ସାଙ୍ଗେ ସାଙ୍ଗେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ହେଉଛି, ତାକୁ ଆଗକୁ କେମିତି କ'ଣ ନୀତି ଗୋଟେ ଗ୍ରହଣ କରିକି କରିବେ, ତା ପାଇଁ ନିଜେ ସରକାର ଯତ୍ନବାନ ହେବା କଥା।
ଓଡ଼ିଶାରେ ସୁନା ଖଣିକୁ ନେଇ ସାଧାରଣରେ ଗୋଟେ କୌତୂହଳ ସୃଷ୍ଟି ହୋଇଛି। Bureau report, News 7।